ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓର ଟପିକ୍ କ'ଣ ଅଛି? ଆଜିର ଭିଡ଼ିଓର ଟପିକ୍ ହେଉଛି ଯେ ଦାରିଦ୍ର କେମିତି ଘରକୁ ଆସେ। ଆପଣ ଜାଣିପାରନ୍ତୁ ବା ନ ଜାଣିପାରନ୍ତୁ, ଆପଣ ଏମିତି ଘରେ କିଛି କିଛି ଛୋଟ ଛୋଟ ଭୁଲ କରିଦିଅନ୍ତି, ଯାହାଫଳରେ ଲକ୍ଷ୍ମୀ ଘରକୁ ଆସନ୍ତିନି ବା ଆପଣ ପାଖରୁ ଦୂରେଇ ଯାଆନ୍ତି, ଦାରିଦ୍ରତା ଆଉ ଶରୀର ଅସୁସ୍ଥ ଏସବୁ ଆସେ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ଯେ ଦାରିଦ୍ର ଆସିବାର କେତେଟା କାରଣ ଆଉ କ'ଣ କ'ଣ ରହିଛି। ଆପଣ ଯୋଉ ଥାଳିରେ ଖାଉଛନ୍ତି, ଯଦି ସେଇ ଥାଳିରେ ହିଁ ହାତ ଧୋଇଦେବେ, ତାହେଲେ ଦାରିଦ୍ର ଆସିବ। ନଚେତ୍ ଯଦି ଆପଣ ଯୋଉ ସେଜରେ ଶୋଉଛନ୍ତି, ଯଦି ସେଜକୁ ଭଲ ଭାବରେ ଆପଣ ବିଛେଇକି ନ ଶୋଇକି ଏପଟ ସେପଟ କରିକି ଶୋଇଲେ ବା ଉଠିଲେ ମଧ୍ୟ ବିଛଣା ଉଠେଇଲେନି, ସକାଳୁ ସେମିତି ପଡ଼ିଥିବ, ବାସି ଝାଡୁ ମରା ହବନି, ରାତିରେ ବାସନ ଅଇଁଠା ବାସନ ପକେଇ ରଖିବେ, ତା ଦ୍ୱାରା ତ ଦାରିଦ୍ର ଆସିବ ନା। କାହିଁକିନା ଯଦି ସାଇନ୍ସକୁ ଦେଖାଯାଏ, ତାହେଲେ ସେଇ ଜୀବାଣୁ ଉଠିକି ଆସି ଘର ସାରା ବୁଲିବେ ସକାଳୁ, ତାହେଲେ ସେଇଟା ହିଁ ଆମ ଦେହକୁ ବହୁତ ଖରାପ କରେ ଆଉ ଲକ୍ଷ୍ମୀ ଛାଡ଼ିଯିବେ। କାହିଁକିନା ଲକ୍ଷ୍ମୀ ଆପଣ ହସ୍ପିଟାଲରେ ସବୁ ପଇସା ପଳେଇବ, ଅଟୋମେଟିକ ଲକ୍ଷ୍ମୀ ଛାଡ଼ିଯିବେ। ଏଇଟା ହଉଛି ସାଇନ୍ସ କଥାରେ। ଆପଣ ଜାଣିଛନ୍ତି, ଲକ୍ଷ୍ମୀ ଆସିବା ବଡ଼ କଥା ନୁହଁ, ସରସ୍ୱତୀ ଆସିବା ବଡ଼ କଥା। ସରସ୍ୱତୀ ମୁଁ କହିବା ଅର୍ଥ, ଆପଣ ସିନା ଶିକ୍ଷିତ ହେଇ ଆପଣ ଯଦି ଛୋଟ ଛୋଟ କଥାକୁ ଧ୍ୟାନ ରଖିବେ ଆଉ ଯଦି ସେଇ ଭୁଲକୁ ନ କରିବେ, ତାହେଲେ ସିନା ଲକ୍ଷ୍ମୀ ଆସିବେ। ଆଉ ଖାଲି ଲକ୍ଷ୍ମୀ କଣ ଆସିବେ? ସେଥିଲାଗି ଆପଣ ପାଇଁ ବୁଦ୍ଧି ବିବେକ ଖଟେଇକି ଘରେ ଯୋଉ ଛୋଟ ଛୋଟ ଭୁଲ କରିଦଉଛନ୍ତି, ତାକୁ ଆପଣ ସମାଧାନ କରନ୍ତୁ, ନିହାତି ଭାବରେ ଲକ୍ଷ୍ମୀ ଆସିବେ। ଆପଣ ଯଦି ଯୋଉ ଝାଡୁ ଆମେ ଘରେ କରୁଛୁ, ଯଦି ସେଇ ଝାଡୁକୁ ଆମେ ଗୋଡରେ ବାର ବାର ଉଠେଇବା, ଖେଳିବା ଝାଡୁରେ କି ଝାଡୁକୁ ଗୋଡରେ ଲଗେଇବା, ଜଣେ ଜଣେ ଦେଖିବେ ଝାଡୁକୁ ଗୋଡରେ ପୁରା ଏମିତି ଘଷିକିରି ସତେ ଯେମିତି ପାଦର ଧୂଳିଟା ସେ ଝାଡୁରେ ଯିବ, ତାପରେ ଘରକୁ ଆସନ୍ତି। ସେଇଟା କଣ ଠିକ? ସେଇଭଳିଆ କଲେ ତ ଲକ୍ଷ୍ମୀ ଛାଡିଯିବ। କାହିଁକିନା ଲକ୍ଷ୍ମୀ ହଉଛନ୍ତି, ସମସ୍ତେ କହନ୍ତି ଯେ ଝାଡୁରେ ଲକ୍ଷ୍ମୀ ବାସ କରନ୍ତି। ସେଥିପାଇଁ ଝାଡୁକୁ କେବେ ସେଇଭଳିଆ ଭାବରେ ବ୍ୟବହାର କରିବେ ନାହିଁ। ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେବେ ଟାଇମରେ, ଯଦି ସନ୍ଧ୍ୟାବେଳେ ଘରେ ଯଦି ଆପଣ ସବୁବେଳେ ଗୋଟେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବେ କି ଅନ୍ୟମାନଙ୍କ ବିଷୟରେ କଥା ହେବେ, ପରଚର୍ଚ୍ଚା କରିବେ, ତାହେଲେ ବି ଲକ୍ଷ୍ମୀ ଘରୁ ଚାଲିଯିବେ। ଯଦି ଘରେ ଛୋଟ ଛୁଆ ଅଛନ୍ତି, ଗୁରୁଜନ ଅଛନ୍ତି, ସେମାନଙ୍କ ସହିତ ଯଦି ଆପଣ ସବୁବେଳେ ଗୋଟେ ଝଗଡ଼ା କରିବେ ବା ସେମାନଙ୍କୁ ରେସପେକ୍ଟ ଦେବେନି, ଛୋଟ ଛୁଆଙ୍କୁ ମାରିବେ ଧରିବେ, ତାହେଲେ ମଧ୍ୟ ଲକ୍ଷ୍ମୀ ଚାଲିଯିବେ। ଆଉ ଯଦି ଯୋଉ ଧର୍ମ ଜଣେ ଗୋଟେ କୌଣସି ଗୋଟେ ଧର୍ମରେ ଗଲା, ସିଏ ଗୋଟେ ଆପଣ ଯୋଉ ଧର୍ମଶାସ୍ତ୍ର ଅଛି ଯେ ହେ ଶାସ୍ତ୍ରରେ ଏମିତି ଲେଖା ହେଇଛି, ହେ ରାମାୟଣରେ ଏମିତି ଲେଖା ହେଇଛି, ମହାଭାରତରେ ଏମିତି ଲେଖା ହେଇଛି, ଯଦି ଥଟ୍ଟା ପରିହାସ କରିବେ, ତାହେଲେ ମଧ୍ୟ ଆପଣ ଲକ୍ଷ୍ମୀ ଛଡା ହେଇଯିବେ। ଏ ସବୁ ଜିନିଷ ହଉଛି ଦାରିଦ୍ର୍ୟର ଗୋଟେ ଗୋଟେ କାରଣ। ଆଉ ଗୋଟେ ଛୋଟ ଅନ୍ଧ ଜଣେ ଭିକ ମାଗୁଛନ୍ତି, ତାକୁ ଦେଖି ପରିହାସ କରିବେ, ତାହେଲେ ମଧ୍ୟ ଦାରିଦ୍ର୍ୟ ଆସିବ। କାହିଁକିନା ଆପଣ ଗୋଟେ ଜଣ ଆତ୍ମସମ୍ମାନ ଉପରେ କଥା କହିଲେ, ସେଇଥିପାଇଁ ସେଇଥିରେ ମଧ୍ୟ ଦାରିଦ୍ର୍ୟ ଆସିବ, ଲକ୍ଷ୍ମୀ କ୍ରୋଧିତ ହେବେ। ଆପଣ ଯଦି ଠିକ ସମୟରେ ସେଜରୁ ଉଠିବେନି, ପାଲଟା ପିନ୍ଧିବେ, ପାଲଟା ପିନ୍ଧିକି ଘର ଯାକ ବୁଲିବେ, ରୋଷେଇ କରିବେନି, ତାହେଲେ ମଧ୍ୟ ତ ଲକ୍ଷ୍ମୀ ଆସିବେନି, ଘରେ ଅଶାନ୍ତି ଲାଗି ରହିବ। ଆଉ ସବୁଠୁ ଗୋଟେ ବଡ଼ ଟପିକ ହେଉଛି, ଘରର ଲକ୍ଷ୍ମୀ ହେଉଛନ୍ତି ସ୍ତ୍ରୀ। ସେ ଝିଅ ହଉ, ମା ହଉ, ସ୍ତ୍ରୀ ହଉ, ଆପଣ ସମ୍ମାନ ଦେବେ। ସମ୍ମାନ ଯଦି ଦେବେ, ତାହେଲେ ନିହାତି ଭାବରେ ସେଠି ଲକ୍ଷ୍ମୀ ବାସ କରିବେ। ଘରେ କେବେ ଅଇଁଠା ବାସନ ସହିତ ରସୁଣ ପିଆଜ ଯୋଉ ଛଡଉଛନ୍ତି, କେବେ ସେ ଚୋପାଟାକୁ ମଧ୍ୟ ଘରେ ପକେଇକି ତଳେ ରଖିବେନି। ତାକୁ ରସୁଣ ଚୋପା ସବୁ ଛଡେଇଲେ ଚଟକିନା ତାକୁ ଉଠେଇକି ରଖିବେ, ନହେଲେ ଏଥିରେ ମଧ୍ୟ ଲକ୍ଷ୍ମୀ ମାତା କ୍ରୋଧିତ ହୁଅନ୍ତି। ଆଉ ଯଦି ଆପଣ ସଦାବେଳେ ଜଣଙ୍କ ବିରୁଦ୍ଧରେ ଯିବେ, ଅମଙ୍ଗଳ ଚାହିଁବେ, ସେଥିରେ ମଧ୍ୟ ଲକ୍ଷ୍ମୀ ଛଡା ଆପଣ ହେଇଯିବେ। ଆଉ ଯଦି ଆପଣ କଣ ଯୋଉ ମାନେ ଘରେ ଯଦି କିଛି ଗୋଟେ କାଚ ଜିନିଷ ଭାଙ୍ଗି ଯାଇଛି, ମିରର ହେଲା କି କିଛି ଗୋଟେ କାଚର ବାସନ ହେଲା, ଯଦି ଭାଙ୍ଗି ଯାଇଛି, ତାକୁ ଯଦି ବି ଘରେ ରଖିବେ, ତାହେଲେ ମଧ୍ୟ ସେଇଟା ଦାରିଦ୍ର୍ୟର ଲକ୍ଷଣ। ଏଇଟା ବାସ୍ତୁ ମଧ୍ୟ କହୁଛି ଯେ ଘରେ ଯଦି କିଛି କାଚ ଜିନିଷ ଭାଙ୍ଗି ଯାଇଛି, ସେ ଭଙ୍ଗା ଜିନିଷ, ଘଣ୍ଟା ହେଲା, ତାକୁ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେବା ଉଚିତ। ଦେଖନ୍ତୁ, ବହୁତ ଲୋକ କଣ କରିବେ, ନଖକୁ ସବୁବେଳେ ଦାନ୍ତରେ କାମୁଡୁଥିବେ, ଲୁଗାକୁ ଧରିକି ଏମିତି ସବୁବେଳେ ଛିଣ୍ଡୁଥିବେ, ସେଇଟା ଗୋଟେ ଦାରିଦ୍ର୍ୟର ଲକ୍ଷଣ ହୋଇଥାଏ। ଯଦି ଶ୍ମଶାନ ଯାଇଛନ୍ତି, ଶ୍ମଶାନରେ ଯଦି ଲାଶ ପୋଡ଼ା ହଉଛି ବା ପୋଡ଼ା ହଉ ବା ନଥାଉ, ଯଦି ସେଇ ପାଖ ଦେଇକି ବି ଆପଣ ଯାଉଛନ୍ତି, ମୁଣ୍ଡିଆଟେ ମାରିବେ। ଆଉ ଯଦି ସେ ଶ୍ମଶାନକୁ ଦେଖିକି ଜୁଇ ଜଳୁଥିବ ଆପଣ ହସିବେ, ତାହେଲେ ମଧ୍ୟ ଆପଣଙ୍କ ଶରୀରରୁ ଲକ୍ଷ୍ମୀ ତ୍ୟାଗ କରିବେ। ଯେଉଁମାନେ ନଗାଧେଇକି ବି ଖାଉଛନ୍ତି, ଲକ୍ଷ୍ମୀ ତ୍ୟାଗ କରିବେ, ଦାରିଦ୍ରତା ଆସିବ। ଯେଉଁମାନେ ରୋଷେଇ ଘର ପାଖରେ ପରିସ୍ରା କରୁଛନ୍ତି, ତାହେଲେ ମଧ୍ୟ ଦାରିଦ୍ର୍ୟ ଆସିବ। ଯଦି ଆପଣ ରୋଷେଇ ଘର ସଫା ନ କଲେ, ତାହେଲେ ମଧ୍ୟ ଦାରିଦ୍ରତା ଆସିବ। ଆଉ ଯଦି ଆପଣ କ'ଣ ଯଦି ଗୋଟେ ଗଛ ମୂଳ ଦେଖୁଛନ୍ତି, ଗୋଟେ ଗଛକୁ ଦେଖିକି ପରିସ୍ରା କରିବେ, ତାହେଲେ ମଧ୍ୟ ଦାରିଦ୍ରତା ଆସିବ। ଏଇ ଛୋଟ ଛୋଟ ଜିନିଷ ଆମକୁ ମାନିବାକୁ ପଡ଼ିବ। ଯଦି ଆପଣ ଏଗୁଡ଼ାକ ନ ମାନିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ମୀ ଛଡ଼ା ହେଇଯିବେ ବା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିବେ ହିଁ ନାହିଁ, ଅଲକ୍ଷ୍ମୀଙ୍କର ବାସ ହୋଇଯିବ। ସେଥିପାଇଁ ସବୁ ଜିନିଷକୁ ଆପଣ ଧ୍ୟାନ ରଖିବେ। ଆପଣ କେବେ ଛିଣ୍ଡା ଲୁଗା ବା ଚିରି ଯାଇଛି ଯୋଉ ଜିନିଷ, ସେଇଟା କେବେ ପିନ୍ଧିବେ ନାହିଁ। ଆଉ ସବୁବେଳେ ଘରକୁ ଆସୁଥିବା ଅତିଥି, ବଡ଼ ବଡ଼ମାନେ ଯୋଉ ଆପଣଙ୍କଠୁ ଅଛନ୍ତି, ଗୁରୁଜନ, ଛୋଟ ଛୁଆ, ସବୁବେଳେ ସେମାନଙ୍କୁ ସମ୍ମାନ ଦେବେ। ନହେଲେ ତାହିଁରେ ମଧ୍ୟ ଦାରିଦ୍ରତା ଆସେ, ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଆଉ ଯଦି ଆପଣଙ୍କ ରୋଷେଇ ଘରକୁ ସବୁବେଳେ ଦେଖିବେ ସଫା ରଖିବେ, କେବେ ମଧ୍ୟ ଏମିତି ଅଳିଆ ଆବର୍ଜନା ସେଇଠି ଗଦେଇକି ରଖିବେନି କି ଘର ଦ୍ୱାର କେବେ ନ ଓଳେଇକି ଘର ଦ୍ୱାର କଣ ବାଡ଼ ସବୁବେଳେ ସକାଳୁ ଉଠିଲେ ମାନେ ସବୁ ସଫା କରିବେ। କାହିଁକିନା ସେଇଠି ନେଗେଟିଭ ଏନର୍ଜି ଅଧିକା ପାୱାରଫୁଲ ହେଇକି ଥାଏ। ରାତି ଯାକ ଆମେ ଗୋଟେ ଘରଟା ପଡ଼ିଥିବ ନା, ସେଥିରେ ଓଳେଇ ଦେବେ। ଓଳେଇ ଦେଲେ ହିଁ ସେଇ ଘରଟା ଗୋଟେ ଅକ୍ସିଜେନ ଆସେ, ପୁଣି ଗୋଟେ ଘରଟା ଗୋଟେ ଭଲ ଲାଗେ। ଆଉ ସେଥିପାଇଁ ଲକ୍ଷ୍ମୀଙ୍କର ବି ବାସ ହୋଇଥାଏ। ଯୋଉ ଘର ଦେଖିବେ ଯେତେ ସଫାସୁତୁରା ରହୁଥିବ ନା, ଯୋଉ ମଣିଷ ଯେତେ ସଫାସୁତୁରା ରହୁଥିବ, ସେଇଠି ହିଁ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆଉ ଯଦି ଦେଖିବେ କ'ଣ ସନ୍ଧ୍ୟା ସମୟ ହୋଇଥିବ ଆଉ ସିଏ ଶୋଇ ରହୁଥିବ, ଗୋଟେ ଲୋକ ସନ୍ଧ୍ୟା ପଡ଼ିଗଲା, ଧୂପ ଦିଆ ହେଇଗଲା, ସେ ଶୋଇ ପଡ଼ିବ, ସେଇ ଘରେ ମଧ୍ୟ ଲକ୍ଷ୍ମୀ ତ୍ୟାଗ କରନ୍ତି। ସବୁବେଳେ ଆୟ ଦେଖି ବ୍ୟୟ କରନ୍ତୁ। ଆପଣଙ୍କ ରୋଜଗାର ଯଦି 5 ଟଙ୍କା ଅଛି, ତାହେଲେ 3 ଟଙ୍କା ଖର୍ଚ୍ଚ କରିକି 2 ଟଙ୍କା ବଳେଇ ରଖନ୍ତୁ। ଯଦି ଆପଣଙ୍କୁ 5 ଟଙ୍କା ରୋଜଗାର କରୁଛନ୍ତି, ଆପଣ ସେ ଜାଗାରେ 7 ଟଙ୍କା ଯଦି ଖର୍ଚ୍ଚ କରିଦେବେ, ତାହେଲେ 2 ଟଙ୍କା ବାକି ହେଇଗଲେ ନା। ସବୁବେଳେ ସୁଧ ଦେଇ ଦେଇ ଚାଲିଲେ ତ ଆପଣଙ୍କ ଘରେ ଦାରିଦ୍ର୍ୟ ଆସିଗଲା, ଲକ୍ଷ୍ମୀ ଛାଡ଼ିକି ଚାଲିଗଲେ, ଆପଣ କେବେ ଖୁସିରେ ରହିପାରିବେନି। ସେଥିପାଇଁ ସବୁବେଳେ ଆୟକୁ ଦେଖିକି ବ୍ୟୟ କରନ୍ତୁ। ବାଥରୁମରେ କେବେ ଖାଲି ବାଲ୍ଟି ରଖନ୍ତୁନି, କାହିଁକିନା ସବୁବେଳେ ବାଲ୍ଟିଟା ପୂର୍ଣ୍ଣ ହେଇକି ରହିବା ଦରକାର। ଆଉ ଆପଣଙ୍କର ଏଇ ଯୋଉ ଆଲମିରା ହେଲା କିମ୍ବା କବାଟରେ ହେଲା, ଯୋଉ ତାଲା ଚାବି ଝୁଲେଇକି ରଖିବା, ସେଇଟା ଗୋଟେ ଖରାପ ଅଭ୍ୟାସ, ସେଇଟା ମଧ୍ୟ ବନ୍ଦ କରନ୍ତୁ। ସେଥିରେ ମଧ୍ୟ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଆଉ ଯଦି ଆପଣ ଧରିନିଅ ଗୋଟେ ପୂଜା ଆୟୋଜନ କରୁଛନ୍ତି, ସେଠି ଅଶାନ୍ତି ହଉଛନ୍ତି, ତାହେଲେ ମଧ୍ୟ ସେଠି ଲକ୍ଷ୍ମୀଙ୍କର ଆଗମନ କେବେ ହୋଇନଥାଏ। ପାନିଆରେ କେବେ ମଧ୍ୟ ଚୁଟି ଲଗେଇକି ରଖିବେନି। ପାନିଆରେ ଯଦି ଚୁଟି ଲଗେଇକି ରଖିବ, ତାହେଲେ ମଧ୍ୟ ଦାରିଦ୍ରତା ଆସିବ। ଓଲଟା ଯଦି ଲୁଗାପଟା, ଆମେ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ଯଦି ଓଲଟା ପିନ୍ଧିଲେ, ତାହେଲେ ମଧ୍ୟ ଦାରିଦ୍ରତା ଆସିବ। ଯଦି ଆପଣ ଗୋଟେ ମନ୍ଦିର ଯାଇଛନ୍ତି, କୋଉଠି ଗୋଟେ ବ୍ରାହ୍ମଣକୁ ଦେଖୁଛନ୍ତି, ତାହେଲେ ଆପଣ କିଛି ପଇସା ଦେଇକି ତାଙ୍କୁ ପ୍ରଶ୍ନ କରନ୍ତୁ ଯାହା ପଚାରିବାର ଅଛି। ବିନା ଦକ୍ଷିଣାରେ ଯଦି ଆପଣ ବ୍ରାହ୍ମଣଙ୍କୁ ବି କିଛି ପଚାରିବେ ନା, ସେଇଠି ମଧ୍ୟ ଲକ୍ଷ୍ମୀଙ୍କ ଅସନ୍ତୁଷ୍ଟ ହୋଇଥାଏ। ଯଦି ଆପଣ କ'ଣ ଯଦି ଧରିନିଅ ଆପଣ ବସିଛନ୍ତି, ଆଙ୍ଗୁଠି ଫୁଟଉଥିବେ, ଦେଖିବେ ବହୁତ ଲୋକ ଅଭ୍ୟାସ ଏମିତି ହାତର ଆଙ୍ଗୁଠି ଯାଉ ଫୁଟେଇଥିବେ, ସେଇଟା ବି ଗୋଟେ ଖରାପ ଅଭ୍ୟାସ। ଆଉ ଯଦି ଆପଣ ପାଣି ପିଉଛନ୍ତି, ତାହେଲେ ବୋତଲରେ ଯଦି ପାଣି, ବୋତଲରେ ମୁହଁ ଲଗେଇ ଯଦି ପାଣି ପିଇବେ, ତାହେଲେ ସେଇଟା ମଧ୍ୟ ଗୋଟେ ଖରାପ ଅଭ୍ୟାସ, ସେଇଟା ବି ଆପଣ ବନ୍ଦ କରିବେ, ସେଥିରେ ମଧ୍ୟ ଦାରିଦ୍ରତା ଆସିବ। ଯଦି ଘର ଦୁଆର ବନ୍ଧ ଉପରେ, ଘରର ଧରିନିଅ ଏଇଟା ଦୁଆର ବନ୍ଧ, ସେ ଦୁଆର ବନ୍ଧ ଉପରେ ମଝିରେ କି ବସିବେ, ସେଇଠି ମଧ୍ୟ ଦାରିଦ୍ର୍ୟ ଆସିବ, ଲକ୍ଷ୍ମୀ ଛଡ଼ା ହେବେ। ଆଉ ଯଦି ଆପଣ ଘରକୁ ଗୋଟେ ଭିକାରୀ ଆସିଛି, ତାକୁ ଖାଲି ହାତରେ ଛାଡ଼ିଦେବେ, ତାହେଲେ ମଧ୍ୟ ଆପଣ ଦାରିଦ୍ରତା ଦେଖାଯାଏ। ସେଥିପାଇଁ ଏଇ ଛୋଟ ଛୋଟ ଜିନିଷକୁ ଆପଣ ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ଲକ୍ଷ୍ମୀଙ୍କୁ ଆସିବା ବାଟ ବହୁତ ଅଛି। ଆପଣ ଯେତେ ସଫାସୁତୁରା ରଖିବେ, ଯେତେ ମାଆଙ୍କୁ ପୂଜା କରିବେ, ଯେତେ ପରଚର୍ଚ୍ଚା କମ୍ କରିବେ, ଯେତେ ଅନ୍ୟକୁ ନିନ୍ଦା ଅପବାଦ କରିବା କି ଅନ୍ୟକୁ ଅସମ୍ମାନ କରିବା ବନ୍ଦ କରିବେ, ସେତେ ଆପଣଙ୍କ ପାଖରେ ମା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆଗମନ କରିଥାନ୍ତି। କିନ୍ତୁ ଯେତେ ଆପଣ ଅନ୍ୟର ବିରୁଦ୍ଧରେ ଯିବେ ନା, ସେତେ ଆପଣ ଲକ୍ଷ୍ମୀ ଛଡ଼ା ହେଇଯିବେ। ଆପଣଙ୍କ ଦେହରେ ଯୋଉ କହନ୍ତି ନା ଗୋଟେ ଯୋଉ ଲକ୍ଷ୍ମୀମନ୍ତ, ସେ ଲକ୍ଷ୍ମୀମନ୍ତ ସେ ଜିନିଷଟା ଆପଣ ଦେହରୁ ଓହ୍ଲେଇଯିବ। ସେଥିଲାଗି ଏଇ ଦୁନିଆଟା ହେଉଛି ବହୁତ ଛୋଟ ଆଉ ଆପଣଙ୍କ ଆୟୁଷ ବି ବହୁତ ଛୋଟ। ସେଥିପାଇଁ ଆପଣ ସବୁବେଳେ ଅନ୍ୟର ଭଲ ଚାହାନ୍ତୁ, କାହାର ଅମଙ୍ଗଳ ଚାହାନ୍ତୁନି, ଦେଖିବେ ସବୁ ଠିକ ହେଇଯିବ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ଆଗାମୀ ଭିଡ଼ିଓରେ। ଆପଣ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଦେଖିଥିବାରୁ ବା ଶୁଣିଥିବାରୁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।